ଚାଷ ଜମି ନିକଟରେ ରହିଥିବା ପୋଟେରୁ ନଦୀ ତଟରେ ମାଛ ଧରିବା ଡଙ୍ଗା ରହିଥିଲା ବେଳେ ଲଗାଣ ବର୍ଷା ଯୋଗୁଁ ଡଙ୍ଗାଟିକୁ ପାଣିରୁ ବାହାର କରିବାକୁ ଯାଇ ଭରା ନଈରେ ଫସିଯାଇଥିଲେ ବୃଦ୍ଧ। ତେବେ ପ୍ରାୟ 20 ଘଣ୍ଟା ପରେ ବୃଦ୍ଧ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସୂଚନା ମୁତାବକ, ଗତକାଲି ସକାଳ ସମୟରେ ଗିରିକାନାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ମୁରବାନପଲ୍ଲୀ ଗ୍ରାମର ଇର୍ମା ମାଡ଼କାମୀ ନାମକ ଜଣେ ବ୍ୟକ୍ତି ପୋଟେରୁ ନଦୀକୂଳରେ ଥିବା ନିଜର ମାଛଧରା ଡଙ୍ଗା ଆଣିବାକୁ ଯାଇଥିଲେ। ଚାଷ ଜମି ନିକଟରୁ ପ୍ରାୟ 100 ମିଟର ଦୂରରେ ରହିଥିବା ଏହି ଡଙ୍ଗାଟିକୁ ଆଣିବାକୁ ଯିବାବେଳେ ଜଳସ୍ତର ଅପେକ୍ଷାକୃତ ଧୀର ଥିଲା। କିନ୍ତୁ ଡଙ୍ଗାଟିକୁ ନେଇ ଫେରିବା ବେଳେ ସ୍ରୋତର ଗତି ଅଧିକ ହୋଇଯିବାରୁ ଆଉ ଫେରିପାରିନଥିଲେ। ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଡଙ୍ଗାଟିକୁ ଛାଡ଼ି ବ୍ୟକ୍ତି ଜଣକ ଏକ ବିଜା ଗଛର ଦୁଇ ଡାଳ କୋରଡ଼ରେ ରହିଥିଲେ। ଏହାପରେ ସ୍ଥାନୀୟ ଲୋକେ ପଡ଼ିଆ ଅଗ୍ନିଶମ ବିଭାଗ, ବ୍ଲକ ପୋଲିସ ପ୍ରଶାସନକୁ ଜଣାଇଥିଲେ। ତେବେ ସେହି ସମୟରେ ବ୍ଲକ ସଦର ମହକୁମାରୁ ବିଭିନ୍ନ ସ୍ଥାନକୁ ଯାତାୟାତ ହୋଇପାରୁନଥିବାରୁ ରାତି ପ୍ରାୟ 9ଟା ବେଳେ ପଡ଼ିଆ ବିଡିଓଙ୍କ ନିର୍ଦ୍ଦେଶକ୍ରମେ ଗିରିକାନାପଲ୍ଲୀ ସରପଞ୍ଚ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏନ୍ ଋଷି ରାଓ, ବିଭିନ୍ନ ପ୍ରଶାସନିକ ଅଧିକାରୀ, ପଡ଼ିଆ ଥାନା ଏଏସ୍ଆଇ ନିରୋଦ କୁମାର ବାଘ ଓ ଏଏସ୍ଆଇ ସଦାଶିବ ପୂଜାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପାଣି ଘେରରେ ରହିଥିବା ଇର୍ମାଙ୍କୁ ଚିହ୍ନଟ କରିଥିଲେ। ଏହାପରେ ରାତି ପ୍ରାୟ 11ଟାରୁ ପଡ଼ିଆ ଅଗ୍ନିଶମ ଅଧିକାରୀ ଅଗାଡ଼ି ଗଣେଶ ପାତ୍ର, ନିରଞ୍ଜନ ପାଇକରାୟ, ସୁଶାନ୍ତ କୁମାର ସାହୁଙ୍କ ସମେତ ପାଞ୍ଚ ସିପାହୀ ଓ କୋରାପୁଟରୁ ଆସିଥିବା ଓଡ୍ରାଫ୍ ଟିମ୍ର ମିଳିତ ସହଯୋଗରେ ଦୀର୍ଘ 6 ଘଣ୍ଟାର କସରତ ପରେ ଗଛ କୋରଡ଼ରୁ ଇର୍ମାଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ସକାଳ ପ୍ରାୟ 6ଟା ବେଳେ ଇର୍ମାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବା ସହ ସୁସ୍ଥ ଅବସ୍ଥାରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଅନ୍ୟପଟେ ବନ୍ୟା ସ୍ଥିତିରେ ପେଟରୁ ନଦୀର କ୍ଷିପ୍ର ଜଳସ୍ରୋତ ମଧ୍ୟରୁ ଜୀବନକୁ ବାଜି ଲଗାଇ ଇର୍ମାର ଜୀବନକୁ ଉଦ୍ଧାର କରିଥିବାରୁ ପରିବାର ସମ୍ପର୍କୀୟଙ୍କ ସମେତ ସ୍ଥାନୀୟ ସରପଞ୍ଚ ଓ ବୁଦ୍ଧିଜୀବୀ ପ୍ରଶାସନର ସହଯୋଗରେ ଅଗ୍ନିଶମ, ଓଡ୍ରାଫ୍ଟ ଓ ପୋଲିସ ବିଭାଗର ଏଭଳି ଦୁଃସାହସିକ କାର୍ଯ୍ୟ ଲାଗି କୃତଜ୍ଞତା ଜଣାଇଛନ୍ତି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।